ଯେଉଁ ନିଷ୍ପତ୍ତି ବିଗତ ଦିନରେ ହେଉଛି ପିସିସି ସଭାପତିର ଏବଂ ସେ ନିଷ୍ପତ୍ତି ଭୁଲ ପ୍ରମାଣିତ ହେଇଛି, ତା ଉପରେ ତର୍ଜମା କରିବା ପାଇଁ ଏବଂ ଅଗଣିତ କଂଗ୍ରେସ କର୍ମୀଙ୍କର ହୃଦୟର ବେଦନା ଯଦି କଂଗ୍ରେସ ସୁପ୍ରିମୋ ଶୁଣିବେ ନାହିଁ, ପୋଷ୍ଟମର୍ଟମ କରିବେ ନାହିଁ, କରେକ୍ସନ୍ କରିବେ ନାହିଁ, ତାହେଲେ କଂଗ୍ରେସ ରିଭାଇଭ୍ କରିବା କଷ୍ଟକର ହେଇଯିବ। ମୁଁ ସେଇ ଉଦ୍ଦେଶ୍ୟରେ ଯେତେବେଳେ ଆମେ ଆପଏଣ୍ଟମେଣ୍ଟ ପାଇପାରିଲୁ ନାହିଁ କି ଆମେ ଯେଉଁ କଥା ଆଲୋଚନା କଲୁ ପିଏସି ମିଟିଂରେ ତା ଫଳପ୍ରଦ ହେଲା ନାହିଁ ଏବଂ ବିହାର ନିର୍ବାଚନ ପରେ, ନୂଆପଡ଼ା ଉପନିର୍ବାଚନ ପରେ ଯେଉଁ ଭୋଟ ବ୍ୟବଧାନରେ ଆମେ ହାରିଲୁ ନୂଆପଡ଼ାରେ ଏବଂ ବିହାରରେ ଯେପରି ଆମେ 6ଟି ସିଟ୍ କେବଳ ପାଇଲୁ, ଏହା ଉପରେ ଗୋଟେ ସତ୍ୟକୁ ସତ୍ୟ ଭାବରେ ଗ୍ରହଣ କରିବା ଉଚିତ ଏବଂ ତାକୁ କରେକ୍ସନ୍ କରି ପୁଣି ସୁଧାରିବା ଉଚିତ। ଏହି କଥାରେ ମୁଁ ସୋନିଆ ଗାନ୍ଧୀଙ୍କୁ ଗୋଟେ ଚିଠି ଲେଖିଛି ଯେ କିପରି ଭାବରେ ଆମେ କଂଗ୍ରେସକୁ ସୁଧାରିବାର ଆବଶ୍ୟକତା ଅଛି ଏବଂ ତାର ଦାୟିତ୍ୱ ଆପଣ ନେଇ ପୁନଶ୍ଚ କଂଗ୍ରେସକୁ ସୁଧାରନ୍ତୁ।
ଅଧିକ।